ଦର୍ଶକ ବନ୍ଧୁ, ଏବେ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଓଡ଼ିଶାର ହଜାର ହଜାର ପରିବାରଙ୍କ ପାଇଁ ଆସିଛି ଏକ ଜରୁରୀ ଅପଡେଟ୍। ନୂଆ ବେନିଫିସିଆରୀ ଲିଷ୍ଟରେ କାହାର ନାମ ଆସିଛି, କାହାର ନାମ ଆସିନାହିଁ, କାହାର ଭେରିଫିକେସନ୍ ହେଇଛି ଏବଂ କାହାର ୱାର୍କ ଅର୍ଡର ପ୍ରକ୍ରିୟା ଆଗକୁ ବଢ଼ିଛି, ଏହାକୁ ନେଇ ଏବେ ଲୋକଙ୍କ ମଧ୍ୟରେ ଅନେକ ପ୍ରଶ୍ନ ରହିଛି। ତେବେ ଚାଲନ୍ତୁ, କ'ଣ ରହିଛି ଅପଡେଟ୍ ଭିଡ଼ିଓରେ ପୁରା ଡିଟେଲ୍ସରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ପୁରା ଡିଟେଲ୍ସରେ ଜାଣିପାରିବେ। ତା ସହିତ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ହିଁ ସବସ୍କ୍ରାଇବ୍ କରିକି ପାଖରେ ଥିବା ଘଣ୍ଟି ଚିହ୍ନକୁ ଅଲ୍ରେ ସିଲେକ୍ଟ କରିକି ରଖିବେ, ଯାହାକି ଆମର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ବିଶେଷ କରି ଯେଉଁ ପରିବାର ଗୁଡ଼ିକ ଦୀର୍ଘ ଦିନ ଧରି ପକ୍କା ଘର ପାଇଁ ଅପେକ୍ଷା କରିଛନ୍ତି, ସେମାନେ ନିଜ ନାମ ତାଲିକାରେ ରହିଛି କି ନାହିଁ ଜାଣିବା ପାଇଁ ଉତ୍ସୁକ ଅଛନ୍ତି। ସେହିପରି ପିଏମ୍ ଆବାସ ଯୋଜନା ଅଧୀନରେ ଯୋଗ୍ୟ ପରିବାରଙ୍କୁ ଚିହ୍ନଟ କରିବା, ସେମାନଙ୍କର ତଥ୍ୟ ଯାଞ୍ଚ କରିବା ଏବଂ ପରବର୍ତ୍ତୀ ପ୍ରଶାସନିକ ପ୍ରକ୍ରିୟା ପରେ ଘର ସିଲେକ୍ସନ କରାଯାଏ। ତେଣୁ କୌଣସି ବେନିଫିସିଆରୀ ଲିଷ୍ଟରେ ନାମ ଦେଖାଗଲା ବୋଲି ସେହି ମୁହୂର୍ତ୍ତରେ ସମସ୍ତ ଟଙ୍କା ମିଳିଯିବ କିମ୍ବା ଘର ନିର୍ମାଣ ତୁରନ୍ତ ଆରମ୍ଭ ହୋଇଯିବ ବୋଲି ଧରିନେବା ଠିକ୍ ନୁହେଁ। ସେହିପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ନିଜ ନାମ ଏବଂ ବେନିଫିସିଆରୀ ଡିଟେଲ୍ସ ଠିକ୍ ଅଛି କି ନାହିଁ ଯାଞ୍ଚ କରିବା ଦରକାର। ନାମ ସହିତ ପଞ୍ଚାୟତ, ଗାଁ ଏବଂ ଉପଲବ୍ଧ ଅନ୍ୟ ବିବରଣୀ ମେଳ କରି ଦେଖନ୍ତୁ। ଯଦି ଆପଣଙ୍କର ନାମ ଲିଷ୍ଟରେ ରହିଛି, ତେବେ ଭେରିଫିକେସନ ଷ୍ଟାଟସ୍ କ'ଣ ଏବଂ ପରବର୍ତ୍ତୀ ସିଲେକ୍ସନ ପ୍ରୋସେସ କେଉଁ ପର୍ଯ୍ୟାୟରେ ଅଛି, ତାହା ନିଜ ଗ୍ରାମ ପଞ୍ଚାୟତ କିମ୍ବା ସମ୍ପୃକ୍ତ କାର୍ଯ୍ୟାଳୟରୁ ଜାଣନ୍ତୁ। ଆଉ ଯଦି ଆପଣଙ୍କର ନାମ ନାହିଁ, ତେବେ ତୁରନ୍ତ ନାମ କଟିଗଲା ବୋଲି ଭାବନ୍ତୁ ନାହିଁ। ନିଜ ରେକର୍ଡ ଏବଂ ଇଲିଜିବିଲିଟି ବିଷୟରେ ପ୍ରଥମେ ଅଧିକୃତ ଭାବରେ ଯାଞ୍ଚ କରନ୍ତୁ। ଏବେ ଆସନ୍ତୁ ୱାର୍କ ଅର୍ଡର ଏବଂ ଭେରିଫିକେସନ ବିଷୟରେ ଜାଣିବା। ପିଏମ୍ ଆବାସ ଯୋଜନାରେ ବେନିଫିସିଆରୀ ମାନଙ୍କ ତଥ୍ୟ ଯାଞ୍ଚ ହେବା ପରେ ଯୋଗ୍ୟତା ଏବଂ ପ୍ରଶାସନିକ ଆପ୍ରୁଭାଲ ଅନୁସାରେ ପରବର୍ତ୍ତୀ ପ୍ରକ୍ରିୟା ଆଗକୁ ବଢିଥାଏ। ୱାର୍କ ଅର୍ଡରକୁ ନେଇ ମଧ୍ୟ ଅନେକ ହିତାଧିକାରୀ ପଚାରୁଛନ୍ତି, ନାମ ଲିଷ୍ଟରେ ଥିଲେ କେବେ ୱାର୍କ ଅର୍ଡର ମିଳିବ? ଏଠାରେ ଜରୁରୀ କଥା ହେଉଛି, ସମସ୍ତ ବେନିଫିସିଆରୀଙ୍କୁ ଏକା ସମୟରେ ୱାର୍କ ଅର୍ଡର ମିଳିବ ବୋଲି କୌଣସି ସାଧାରଣ ଦାବି କରିବା ଠିକ୍ ନୁହେଁ। ଆପଣଙ୍କର ବେନିଫିସିଆରୀ ଷ୍ଟାଟସ୍ ଭେରିଫିକେସନ, ଆପ୍ରୁଭାଲ ଏବଂ ସିଲେକ୍ସନ ପ୍ରକ୍ରିୟା ଅନୁସାରେ ପରବର୍ତ୍ତୀ ପଦକ୍ଷେପ ହୋଇଥାଏ। ତେଣୁ ଯେଉଁମାନଙ୍କ ନାମ ନୂଆ ତାଲିକାରେ ଅଛି, ସେମାନେ ନିଜ ପଞ୍ଚାୟତରେ ଯାଇ ଭେରିଫିକେସନ ସମ୍ପୂର୍ଣ୍ଣ ହୋଇଛି କି ନାହିଁ, ସିଲେକ୍ସନ ଷ୍ଟାଟସ୍ କ'ଣ ଏବଂ ୱାର୍କ ଅର୍ଡର ସମ୍ବନ୍ଧରେ କୌଣସି ନୂଆ ଅପଡେଟ୍ ଅଛି କି ନାହିଁ, ତାହା ଜାଣିପାରିବେ। ଯଦି ଭେରିଫିକେସନ ସମୟରେ ନାମ, ଠିକଣା କିମ୍ବା ଅନ୍ୟ କୌଣସି ତଥ୍ୟରେ ଭୁଲ ମିଳିଥାଏ, ତେବେ ସମ୍ପୃକ୍ତ ଅଧିକାରୀଙ୍କୁ ଜଣାଇ କରେକ୍ସନ କିମ୍ବା ଗ୍ରିଭାନ୍ସ ପ୍ରୋସେସ ବିଷୟରେ ପଚାରନ୍ତୁ। ଏପରି ଜାଣି ରଖନ୍ତୁ ଦର୍ଶକ ବନ୍ଧୁ, ଯେଉଁମାନଙ୍କର ନାମ ତାଲିକାରେ ନାହିଁ, ସେମାନେ ମଧ୍ୟ ନିଜ ପଞ୍ଚାୟତରେ ଯାଇ ନିଜର ନାମ କେଉଁ ଷ୍ଟାଟସରେ ଅଛି ଏବଂ କୌଣସି ଭେରିଫିକେସନ ବାକି ରହିଛି କି ନାହିଁ ଜାଣନ୍ତୁ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର। ଚଳିତ ମାସର ଶେଷ ସପ୍ତାହ ସୁଦ୍ଧା ହିତାଧିକାରୀଙ୍କୁ ମିଳିବ ପିଏମ୍ ଆବାସ ଯୋଜନାର ୱାର୍କ ଅର୍ଡର।